ଗଞ୍ଜାମ ଜିଲ୍ଲାର ଦୁଇ କରୋନା ଯୋଦ୍ଧାଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଦେବା ସହିତ ସାଧୁବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ସମୟରେ ନିଷ୍ଠାପର ସେବା ପାଇଁ କୁକୁଡ଼ାଖଣ୍ଡି ବ୍ଲକ ଆଙ୍କୁଶପୁର ଗାଁର ଆଶାକର୍ମୀ ସୁଜାତା ମିଶ୍ର ଏବଂ ଆସିକା ଗୁଣ୍ଠପଡ଼ା ଅଞ୍ଚଳର ଅଙ୍ଗନବାଡ଼ି କର୍ମୀ ସବିତା ପାଢ଼ୀ ପ୍ରଶଂସିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା ପରେ ସବିତା ଏବଂ ସୁଜାତା ଖୁସି ଜାହିର କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀଙ୍କର ଶୁଭେଚ୍ଛା ମିଳିବା ପରେ ଖୁସି ଲାଗୁଥିବା କହିଛନ୍ତି ଉଭୟ ଆଶାକର୍ମୀଙ୍କ ପରିବାର ଲୋକ। କରୋନା ସମୟରେ 55 ବର୍ଷୀୟ ସୁଜାତା ଘର ଘର ବୁଲି ଲୋକଙ୍କୁ ସଚେତନ କରିବା ସହିତ ସତର୍କ କରାଉଥିଲେ। ସକାଳ ସମୟରେ ଟିମ୍ ସହ ବୁଲି ସେବା କରୁଥିବା ବେଳେ ସନ୍ଧ୍ୟା ସମୟରେ ଏକୁଟିଆ ଘର ଘର ବୁଲି ସଚେତନ କରୁଥିଲେ। ସେପରି ସୁଜାତା ମଧ୍ୟ କରୋନାକୁ ଖାତିର ନ କରି ନିଷ୍ଠାପର ସେବା କରିଥିଲେ।
ଭାରତ ପାଇଁ ଯୁଦ୍ଧ ସମୟ ଏହି, କରୋନା ସାଙ୍ଗେ ଲଢ଼ିବା ଆମେ, କରୋନା ସଙ୍ଗେ ଲଢ଼ିବା ଆମେ ଜୀବନ ରକ୍ଷା ପାଇଁ, ଆମ ଭାରତ ପାଇଁ ଯୁଦ୍ଧ ସମୟ ଏହି। ମୁଁ ନିଶ୍ଚୟ ଖୁସି ଅଛି। ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏଇଠୁ କୃତଜ୍ଞ, ହୃଦୟର ସହିତ କୃତଜ୍ଞତା ଜ୍ଞାପନ କରୁଛି।
ଏତିକି ଯେଉଁ କରୋନା ମହାମାରୀ ଯେଉଁ ଆସିଲା, ଆମେ ଯେଉଁ କରୋନା ମହାମାରୀ ପାଇଁ ଯେଉଁ କାମ କରିଥିଲୁ, ଯେତିକି କଷ୍ଟ ପଡ଼ିଥିଲୁ, ତାର ମୂଲ୍ୟଟା ମୋତେ ଆଜି ମିଳିଗଲା। କେମିତି? ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମୋତେ ଯେଉଁ ପ୍ରଶଂସିତ କଲେ, ହଁ, ଟ୍ୱିଟ୍ ମାଧ୍ୟମରେ, ସେଥିପାଇଁ ମୁଁ ଆଜି ବହୁତ ଖୁସି।